ପାରାଦ୍ୱିପ ଆଇଓସିଏଲ୍ କାରଖାନାକୁ ଜମିହରା 1752 ପରିବାରଙ୍କ ଚେତାବନୀ। 15 ଦିନ ଭିତରେ ନିଯୁକ୍ତି ନଦେଲେ ସେମାନେ ଆଇନ ଅମାନ୍ୟ ଆନେ୍ଦାଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଉକ୍ତ ଜମିହରା ପରିବାର। ସୂଚନା ଅନୁସାରେ ଦୀର୍ଘବର୍ଷ ହେବ ନିଜ ଜମି ହରାଇଥିବା ପରିବାର ଲୋକେ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଜମିହରା ପରିବାରଙ୍କ ମିଳିତ ବୈଠକରେ ସେମାନଙ୍କୁ ନିଯୁକ୍ତି ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଆନ୍ଦୋଳନ ହଟିବା ପରେ କମ୍ପାନୀ ଅଧିକାରୀ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁନର୍ବାର ଜମିହରା ପରିବାର ଲୋକମାନେ କମ୍ପାନୀର ଫାଟକ ସମ୍ମୁଖରେ ଆନ୍ଦୋଳନ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
8 ଦିନ ଭିତରେ ଯଦି ଆମର ଦାବି ପୂରଣ ନ କରାଯାଏ, ଜମିହରାମାନଙ୍କୁ ନିଯୁକ୍ତି ନ ଦିଆଯାଏ, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ମାନ ଦେଇ ଯେଉଁ ଆନ୍ଦୋଳନ କରିଥିଲୁ, 8 ଦିନ ପରେ ଏଇଠି ଫାଟକ ଆଗରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆଜି ଚରମ ଦାବିପତ୍ର ଦେଇ ଏହି ନିଷ୍ପତ୍ତି ନେଇକି ଯାଇ।
ଆଜି ଆମେ ଆଇଓସିଏଲ୍କୁ ଏବଂ ପ୍ରଶାସନକୁ ଚରମପତ୍ର ଦେଇଛୁ, ଚରମବାଣୀ ଶୁଣେଇଛୁ। ଆସନ୍ତା 15 ଦିନ ଭିତରେ ଜମିହରାଙ୍କର ଯଦି ନିଯୁକ୍ତି ଏବଂ ଜୀବିକା ସମ୍ପର୍କରେ କିଛି ଶେଷ ନିଷ୍ପତ୍ତି ନ କରନ୍ତି, ଯୁକ୍ତିଯୁକ୍ତ ନିଷ୍ପତ୍ତି ନ କରନ୍ତି, ତାହେଲେ 15 ଦିନ ପରେ ଯେକୌଣସି ଦିନ ଜମିହରା କୃଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଖ୍ୟ ଫାଟକ ସମ୍ମୁଖରେ ସତ୍ୟାଗ୍ରହ ଆନ୍ଦୋଳନ ଜାରି ହେବ।